ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି ଆଉ ମୋର ଏଇ ବର୍ମି କମ୍ପୋଷ୍ଟ ୟୁନିଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ମୋର ଏଇ ଚ୍ୟାନେଲକୁ, ସେନାପତି ଅର୍ଗାନିକ୍ ବର୍ମି କମ୍ପୋଷ୍ଟ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବିଷୟ ହେଲା, ମୁଁ ବର୍ମି କମ୍ପୋଷ୍ଟ କେଉଁଭଳି ଭାବରେ ପ୍ରସ୍ତୁତ କରିଛି, ସେଇଟା ଆପଣମାନଙ୍କ ସାମ୍ନାରେ ମୁଁ ଆଣିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିଆ ଖତ ମୋର କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ପୁରା ଚା ପତି ଭଳି ଦେଖନ୍ତୁ। ଆଉ ଏଇ ଜିଆ ବି ସାଥିରେ ଅଛନ୍ତି। ୟାର ଅଳ୍ପ ମଏଶ୍ଚର କମ୍ ହେଲା ପରେ ୟାକୁ ଛାଣାଯିବ। ବିଲକୁଲ ପିଓର ଖତ ଆପଣମାନଙ୍କୁ ଉପଲବ୍ଧ କରାଯିବ। ଦେଖନ୍ତୁ କେଉଁଭଳି ଭାବରେ ପ୍ରସ୍ତୁତ ହେଇଛି, ପୁରା ବୁରବୁରି, ପୁରା ଚା ପତି ଭଳି। ୟାକୁ ଆଉ ଗୋଟେ ଦିନ ଖୋଲା ଛାଡ଼ିଦେଲେ, ଇଏ ଆକ୍ଚୁଆଲି ଜିଆ ଖତ ପ୍ରସ୍ତୁତ ହେଇସାରିଛି। ମଏଶ୍ଚର ଟିକେ ବେଶୀ ଅଛି। ମଏଶ୍ଚର ମେଣ୍ଟେନ୍ ହେଲେ, ଆଉ ଟିକେ କମ୍ ହେଲା ପରେ, 10 ଟୁ 20% କମ୍ ହେଲା ପରେ ପୁରା ଚା ପତି ଭଳି ହେଇଯିବ। ଦେଖନ୍ତୁ ଆମର ଜିଆ ବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବର୍ମି କମ୍ପୋଷ୍ଟ ବା ଜିଆ ଖତ ବିଷୟରେ କିଛି ଜାଣିବାକୁ ଅଛି ଆଉ ଟେରେସ୍ ଗାର୍ଡ଼େନରେ କିମ୍ବା କିଚେନ୍ ଗାର୍ଡ଼େନରେ କିମ୍ବା ଗ୍ରୋ ବ୍ୟାଗ୍ରେ ଆପଣ ଯଦି ଫାର୍ମିଂ କରିବାକୁ ଚାହୁଁଛନ୍ତି କିମ୍ବା କରି ଆସୁଛନ୍ତି, ତ କେତେ ମାତ୍ରାରେ ୟୁଜ୍ କରିବେ, ସମାନ ସଠିକ୍ ମାତ୍ରା ଆଉ କେମିତି ୟୁଜ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ନମ୍ବର ଡେସ୍କ୍ରିପସନ୍ରେ ଅଛି। ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ତା ସହିତ ଆପଣ କମେଣ୍ଟ ମାଧ୍ୟମରେ ବି ମୋତେ ଜଣାଇ ପାରିବେ। ତ ଜିଆ ଖତ 100% ଅର୍ଗାନିକ୍, 100%। ତ ଆପଣ ଆସନ୍ତୁ ଅର୍ଗାନିକକୁ ଆଉ ୟୁଜ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ସେୟାର କରନ୍ତୁ।